ମର୍ଣ୍ଣିଂ। ଇ ପ୍ରୟାସ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଭାରତୀ ସ୍ୱାଇଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ ବିଷୟରେ ପଢ଼ିବା। ସଂଶ୍ଳେଷିତ ତନ୍ତୁ ବିଷୟରେ ଆମେ ପ୍ରଥମେ ଜାଣିବା। ସଂଶ୍ଳେଷିତ ତନ୍ତୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ତନ୍ତୁ କହିଲେ ଆମେ କ'ଣ ବୁଝୁଛେ। ତନ୍ତୁ ଯେଉଁଥିରୁ କି ସୂତା ପ୍ରସ୍ତୁତ ହୁଏ ଏବଂ ସୂତାରୁ ଆମେ ବିଭିନ୍ନ ପ୍ରକାର ପୋଷାକ ତିଆରି କରିଥାଉ। ଆମେ ସାଧାରଣତଃ ଲକ୍ଷ୍ୟ କରିଥିବ, ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରର ପୋଷାକ ପିନ୍ଧିବାକୁ ଭଲ ପାଉ। ଯେମିତିକି ଖରାଦିନେ ସୂତା ଲୁଗା, ବର୍ଷା ଦିନେ ଆମେ ବାହାରକୁ ଗଲାବେଳେ ରେନିକୋଟ୍ ପିନ୍ଧିଥାଉ, ଶୀତ ଦିନେ ପଶମ ବସ୍ତ୍ର ପିନ୍ଧିବାକୁ ସାଧାରଣତଃ ଭଲ ଲାଗିଥାଏ। ତାହେଲେ ଏଇ ଯେଉଁ ଆମେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛେ, ତାହା ଏକ ପ୍ରକାର ତନ୍ତୁରୁ ତିଆରି ହେଇଥାଏ କି ନା, ଏହା ଭିନ୍ନ ଭିନ୍ନ ତନ୍ତୁରୁ ତିଆରି ହୋଇଥାଏ। ତାହେଲେ ଏଇ ଯେଉଁ ତନ୍ତୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରାକୃତିକ ଆଉ ଗୋଟେ ହେଲା କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଯାହା ତମେ ଷଷ୍ଠ ଏବଂ ସପ୍ତମ କ୍ଲାସରେ ବିଶେଷ ଭାବରେ ପଢ଼ିଛ। ଯାହା ପ୍ରାକୃତିକ ତନ୍ତୁ କହିଲେ ଆମେ ରେଶମ, ପଶମ, ତୁଳା, ଝୋଟ ଇତ୍ୟାଦି ବିଷୟରେ ପଢ଼ିଛେ। ଆଚ୍ଛା, ଆମେ ଏବେ ପଢ଼ିବା ଆଜି କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ କହିଲେ ଆମେ କ'ଣ ବୁଝୁଛେ? କୃତ୍ରିମ ତନ୍ତୁ କହିଲେ ଯାହା ମନୁଷ୍ୟକୃତ, ଯାହା ମଣିଷ ତିଆରି କରିଥାଏ ଯେଉଁ ତନ୍ତୁକୁ, ତାହାକୁ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ତମେ ଦୈନନ୍ଦିନ ଜୀବନରେ ନାଇଲନ୍, ଟେରିଲିନ୍, ପଲିଷ୍ଟର, ଏକ୍ରିଲିକ୍ ଭଳି କୃତ୍ରିମ ତନ୍ତୁର ନାଁ ନିଶ୍ଚୟ ଭାବେ ଶୁଣିଥିବ। ତାହେଲେ ଏଇ ଯେଉଁ କୃତ୍ରିମ ତନ୍ତୁ ଯାହାକୁ ଆମେ ସଂଶ୍ଳେଷିତ ତନ୍ତୁ ବୋଲି କହୁଛେ, ସଂଶ୍ଳେଷିତ ତନ୍ତୁ କାହିଁକି କହୁଛେ ନା, ଏହା କେତେ ଗୁଡ଼ିଏ ତନ୍ତୁର ସଂଯୋଜନାରେ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ତାହେଲେ କାହାର ସଂଯୋଜନାରେ ସୃଷ୍ଟି ହୋଇଥାଏ? এই ସଂଶ୍ଳେଷିତ ତନ୍ତୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ପଲିମର କ'ଣ ଜାଣିବା, କାରଣ ଏଇ ପଲିମରରୁ ହିଁ ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁର ସୃଷ୍ଟି ହୋଇଥାଏ। ତାହେଲେ ଯଦି ଆମେ କେତେ ଗୁଡ଼ିଏ ଅଣୁକୁ ଏକତ୍ରିତ କରିବା ଏକାଧିକ ଚାପ ଏବଂ ତାପ ପ୍ରୟୋଗ ଦ୍ୱାରା, ତାହା ଏକ ବୃହତ ଅଣୁରେ ପରିଣତ ହୋଇଥାଏ। ତାହେଲେ ସେଇ ବୃହତ ଅଣୁକୁ ଆମେ ପଲିମର ବୋଲି କହିଥାଉ ଏବଂ ଏହାର ପ୍ରତ୍ୟେକ ଗୋଟିଏ ଗୋଟିଏ ଅଣୁକୁ ଆମେ ମନୋମର ବୋଲି କହିଥାଉ। ଯେମିତି ଆମେ ଗୋଟେ ମାଳି ଦେଖୁଛେ, ଏ ଯେଉଁ ପୁରା ମାଳିଟା କେତେ ଗୁଡ଼ିଏ ଛୋଟ ଛୋଟ ମାଳିକୁ ନେଇକି ଗଠିତ। ତାହେଲେ ଏଇ ଯେଉଁ ପୁରା ମାଳିଟାକୁ ଯଦି ଆମେ ପଲିମର ବୋଲି କହିବା, ଏହାର ପ୍ରତ୍ୟେକ ଗୋଟିଏ ଗୋଟିଏ ଛୋଟ ଛୋଟ ମାଳିକୁ ଆମେ ମନୋମର ବୋଲି ଧରିବା। ଆଚ୍ଛା, ତାହେଲେ ଏଇ ପଲିମର ତନ୍ତୁରୁ ଆମର ସଂଶ୍ଳେଷିତ ତନ୍ତୁ ସୃଷ୍ଟି ହୋଇଥାଏ। ତାହେଲେ ବିଜ୍ଞାନାଗାରରେ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ରାସାୟନିକ ପଦ୍ଧତିରେ ଯେଉଁ ତନ୍ତୁ ପ୍ରସ୍ତୁତ କରାଯାଇଥାଏ, ତାହାକୁ ଆମେ ସଂଶ୍ଳେଷିତ ତନ୍ତୁ ବା ସଂଯୋଜିତ ତନ୍ତୁ ବୋଲି କହିଥାଉ। ଏହି ସଂଶ୍ଳେଷିତ ତନ୍ତୁର ଚାହିଦା ବର୍ତ୍ତମାନ ଯୁଗରେ ବହୁତ ଅଧିକ, କାରଣ ଏହା ଅଧିକ ଦୀର୍ଘସ୍ଥାୟୀ ଏବଂ ସହଜ ଏବଂ ସୁବିଧାରେ ଉପଲବ୍ଧ ହୋଇଥାଏ। ଏହା ବିଷୟରେ ଆମେ ପରେ ସବିଶେଷ ଭାବରେ ପଢ଼ିବା। ଆଜି ଆମେ ଜାଣିଲେ ତାହେଲେ ଏଇ ଯେଉଁ ନାଇଲନ୍, ଟେରିଲିନ୍, ପଲିଷ୍ଟର ଓ ଏକ୍ରିଲିକ୍ ଭଳି ତନ୍ତୁରୁ ସଂଶ୍ଳେଷିତ ତନ୍ତୁ ସେ ହୁଏ, ତାର ପ୍ରକାରଭେଦ ଏବଂ ପଲିମରରୁ ଆମର ସଂଶ୍ଳେଷିତ ତନ୍ତୁର ସୃଷ୍ଟି ହୋଇଥାଏ। ମନୋମର କ'ଣ ଆମେ ଜାଣିଲେ। ଆଚ୍ଛା, ତାହେଲେ ଆଜି ତମକୁ କିଛି ମୁଁ ପାଠ ଦଉଛି, ଯାହା ତୁମେ କାଲି ଆସିବ। କାଲି କ'ଣ କରିକି ଆସିବ ନା, କେତେ ଗୁଡ଼ିଏ ପ୍ରାକୃତିକ ତନ୍ତୁର ତମେ ପ୍ରକଳ୍ପ କାର୍ଯ୍ୟ ତାକୁ ସଂଗ୍ରହ କରି ତାକୁ ଏକ ପ୍ରକଳ୍ପ ପ୍ରସ୍ତୁତ କରି ଆଣିବ।